ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ଶ୍ରୀ ମହାଲକ୍ଷ୍ମୀ ନମସ୍ତେ। ଜଗତଜନନୀ ମା ଲକ୍ଷ୍ମୀଙ୍କର ପୂଜା ପାଇଁ ଖୋର୍ଦ୍ଧା ସହର ଏବେ ଚଳଚଞ୍ଚଳ ହୋଇଉଠୁଛି। ତେବେ ଆମେ ଦେଖିବା, ଚଳିତ ବର୍ଷ ଖୋର୍ଦ୍ଧା ସହରରେ 40ରୁ ଉର୍ଦ୍ଧ୍ବ ସ୍ଥାନରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ତେବେ ଆମେ ବର୍ତ୍ତମାନ କିଛି ସ୍ଥାନରେ ଆମେ ଅଛେ। ବର୍ତ୍ତମାନ ଆମେ ଯୋଉ ଜାଗାରେ ଅଛେ, ବର୍ତ୍ତମାନ ଇଏ ହେଉଛି ଖୋର୍ଦ୍ଧାର ପଞ୍ଚସଖା ଯୋଉ ଆମର ବଣିକ ସଂଘ ଅଛି, ସେଇ ଅନୁଷ୍ଠାନର ଆମର ଯୋଉ ମା ଲକ୍ଷ୍ମୀଙ୍କର ପୂଜା ଚଲେଇଛନ୍ତି। ଏବେ ତାଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବରେ କେଉଁ ନୀତିକାନ୍ତି ଅନୁସାରେ କେତେ ବର୍ଷ ଧରି ଏ ମାଙ୍କର ପୂଜା କରୁଛନ୍ତି।
ଆଜ୍ଞା, ମୋ ନାଁ ହେଉଛି କେଦାରନାଥ ବେହେରା, ପଞ୍ଚସଖା ବଣିକ ସଂଘ ମାର୍କେଟର ସଭାପତି। ଆଉ ଇଏ ଆଜ୍ଞା 50-60 ବର୍ଷର ଅନୁଷ୍ଠାନ ଇଏ। ଆଉ ସବୁ ବର୍ଷ ଏମିତି ଆମର ପ୍ରସାଦ ସେବନ ଚାଲିଛି। ଏ ବର୍ଷ ଚାଲିଛି, ଗତ ବର୍ଷ ଚାଲିଥିଲା, ଏମିତି ଚାଲିଛି ତ ଆଜ୍ଞା 40-50 ବର୍ଷ ହେଲା। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହ ଚାଲିଛି। ଆଉ 7 ଦିନ ଠାକୁର ବସିବେ, 7 ପ୍ରକାର ଭୋଗ ହବ। ତାପରେ ଭସାଣି ଆମର 23 ତାରିଖ ବୁଧବାର ଦିନ ହବ। ଆଉ ବହୁତ ଶାନ୍ତି ଶୃଙ୍ଖଳା ସହ ଆମ କମିଟି ମେମ୍ବର 50-51 ମେମ୍ବର ସବୁ ଏକାଠି ହେଇକି ଏ କାମ ଆମେ ତୁଟଉଛୁ। ବିଶୃଙ୍ଖଳା ହଉନି, ବହୁତ ଭଲରେ ଜାକ ଜକମରେ ବହୁତ ଭଲରେ ହଉଛି।
ବନମାଳୀ ସାହୁ, ପଞ୍ଚସଖାର ମେମ୍ବର ଜଣେ ମୁଁ।
ଆପଣ କଣ କହିବେ ମହାଲକ୍ଷ୍ମୀଙ୍କ ପୂଜା ଆଜି?
ମହାଲକ୍ଷ୍ମୀ ପୂଜା ତ ଆମେ ଆଜି 50-60 ବର୍ଷ ହେଲା କରି ଆସୁଛୁ। ଆଉ କଣ, ମୁଁ ବି କର୍ତ୍ତା ହେଇକି ବସୁଛି ଆଜି 50-60 ବର୍ଷ ହେଲା।
କେମିତି ଲାଗୁଛି ଆପଣଙ୍କୁ?
ଆଉ ଭଲ ଲାଗୁଛି, ଭଲ ଠାକୁର ଭଲରେ ଆମେ ଆଜି ପର୍ଯ୍ୟନ୍ତ ଭଲ କରି ଆସୁଛୁ। ଆଉ କଣ, ଏ ଭୋଜି ଭାତ ବି ପିଲାମାନଙ୍କୁ ସବୁ ଦିଆଦିଇ କରୁଛୁ। ଆଉ କଣ।
ଆଉ କଣ କାର୍ଯ୍ୟକ୍ରମ କରାହଉଛି ଏଠି?
କାର୍ଯ୍ୟକ୍ରମ କଣ, ଏଇ ଭୋଜି ଭାତ କରୁଛୁ, ଏ ପିଲାଙ୍କୁ ଦଉଛୁ। ବେପାର କରିକି ତ ଅସୁବିଧା ହଉଛି ଆମକୁ, ଏ ଠାକୁର ରଖିବା ପାଇଁ, ଆମେ ଟେଣ୍ଟ କରିବା ପାଇଁ ଅସୁବିଧା ହଉଛି। ଆଉ କଣ, ଆମେ ପ୍ରଶାସନକୁ ମାଗୁଥିଲୁ କୋଉଠି ଆମକୁ ଜାଗା ଦିଅନ୍ତୁ ବୋଲି, କୁହାହେଇଛି ଦେବେ ବୋଲି କହିଛନ୍ତି ତ। ଆଉ କଣ।
ସାହାଯ୍ୟ କେମିତି କଣ ସହଯୋଗ କରୁଛନ୍ତି ସବୁ?
ସହଯୋଗ ଆମ ପିଲାମାନେ ସମସ୍ତେ ସହଯୋଗ କରୁଛନ୍ତି, କରିକି ଆମେ ଏଇଟା କରୁଛୁ।
ଆପଣ ପରିଚୟ?
ନାଁ ହେଉଛି ରମେଶ ଚନ୍ଦ୍ର ମହାପାତ୍ର ଏବଂ ପାଲା ଭାଇନା ନାମରେ ମୁଁ ଖୋର୍ଦ୍ଧାରେ ପରିଚିତ। ଏବଂ ଆମେ ପରିବାର ନେଇକି ଆସିଛୁ। ପ୍ରତିବର୍ଷ ଏ ବର୍ଷ କରାହେଉଛି ଲକ୍ଷ୍ମୀ ପୂଜା, ବହୁତ ଆନନ୍ଦରେ କରାହେଉଛି। ବହୁତ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଦର୍ଶକମାନେ, ସେମାନେ ମାଆଙ୍କୁ ଦର୍ଶନ କରୁଛନ୍ତି। ମୁଁ ବହୁତ ଜାଗା ବୁଲିଲାଣି, କିନ୍ତୁ ଏ ଜାଗାଟା ବହୁତ ସୁନ୍ଦର ଲାଗୁଛି, ପରିବେଶ ବହୁତ ଭଲ ଅଛି। ଏବଂ ଆଜି ମଧ୍ୟ ମଧ୍ୟାହ୍ନ ଭୋଜନ କରାହେଇଛି, ଯେଉଁ ଆମର ପ୍ରସାଦ ସେବନ, ଆଉ ସମସ୍ତେ ଆନନ୍ଦରେ ଶାନ୍ତି ଶୃଙ୍ଖଳାରେ ଖାଉଛନ୍ତି। ଯାହା ହଉ, ଏଇ ପରମ୍ପରା ଆମ ଭାରତ ବର୍ଷର ସଂସ୍କୃତି ରହିଛି, ଯାହାକୁ ପୂଜା କରୁଛନ୍ତି ଘରେ ଘରେ ମା ଲକ୍ଷ୍ମୀ ପୂଜା। ଏବଂ ମୁଁ ମାଆଙ୍କ ପାଖରେ ନିବେଦନ କରୁଛି, ମା, ଏ ଭାରତ ବର୍ଷକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳ କରିବୁ, ସମସ୍ତ ବାତ୍ୟା, ବନ୍ୟା, ପ୍ରାକୃତିକ ବିପଦରୁ ଖଣ୍ଡନ କରିବୁ ଏବଂ ସମସ୍ତଙ୍କୁ ଅନ୍ନବସ୍ତ୍ର ଦାନ କରିବୁ ଏବଂ ଯେତେ ସବୁ ସନ୍ତ୍ରାସବାଦ ଯେଉଁ ଗଣ୍ଡଗୋଳ ସବୁ ସୃଷ୍ଟି ହେଉଛି, ସେଗୁଡ଼ିକ ବିଘ୍ନ କରିବୁ ଏବଂ ଭାରତ ବର୍ଷକୁ ଶୁଭାକାଂକ୍ଷୀରେ ଚାହିଁବୁ। ଏଇ ହେଉଛି ମୋର ମାଆଙ୍କ ନିକଟରେ ନିବେଦନ।
ମୋ ନାଁ ଅବ୍ୟକ୍ତ ହରିହର ଖାଣଙ୍ଗା, ମୁଁ ଶାନ୍ତି କମିଟିର ମେମ୍ବର ରହିଛି। ଆଉ ଆମର 23 ତାରିଖରେ, ଆସନ୍ତା 23 ତାରିଖରେ ମିଳିତ ଭସାଣିରେ ଆମେ ପ୍ରଥମ ଥର ଯୋଗଦାନ କରୁଛୁ। ଦିନ 1 ବେଳୁ ରାତି 10ଟା ପର୍ଯ୍ୟନ୍ତ ଆମକୁ ସମୟ ଦିଆଯାଇଛି। ଏବଂ ଆପଣମାନେ ଖୁସି ହେବେ ଯେ ଢେଙ୍କାନାଳ ପରେ ଖୋର୍ଦ୍ଧା ହେଉଛି ଦ୍ୱିତୀୟ ଜାଗା ଯୋଉଠିକି ବହୁତ ଜାକଜକମରେ ଗଜଲକ୍ଷ୍ମୀ ପୂଜା ହୁଏ ଏବଂ ମିଳିତ ଭସାଣି ହୁଏ। ଏବଂ ଏଇ କଥା ବି ଆଉ ଗୋଟେ କଥା ଯେ ଲକ୍ଷାଧିକ ଲୋକ ଏଥିରେ ସାମିଲ ହୁଅନ୍ତି। ଏଇଟା ଗୋଟେ ଗଣପର୍ବରେ ପରିଣତ ହେଇଛି। ଏବଂ ବିଜେବି ହାଇସ୍କୁଲ ଯୋଉ ରହିଛି ଗୀତାବନ ପଡିଆ, ସେଇଠାରୁ ଆମର ମିଳିତ ଭସାଣି ଆରମ୍ଭ ହୋଇ ନୂଆ ବସଷ୍ଟାଣ୍ଡ, ପୁରୁଣା ବସଷ୍ଟାଣ୍ଡ ହେଇକି ଆମର ଟିଏଲସି ଟାରେ ବିସର୍ଜନ ହେବେ। ଏବଂ ପ୍ରଶାସନ ତରଫରୁ ବହୁତ ବଢିଆ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ପାଇଁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ଆପଣମାନେ ବହୁ ମାତ୍ରାରେ ଆସିକି ଏହାକୁ ଉପଭୋଗ କରନ୍ତୁ। ଏବଂ ଗୁରୁଜଙ୍ଗ ମେଳନ ପଡ଼ିଆରେ ଯୋଉ ସାର୍ବଜନୀନ ଆମର ସାମୂହିକ ଗଜଲକ୍ଷ୍ମୀ ପୂଜା ପ୍ରଥମ ଥର କରି ବହୁତ ଗୁଡ଼ିଏ ଆଇଟମ, ଆପଣମାନେ ନୂଆ ନୂଆ ଆଇଟମ ଦେଖିବେ ଏଥରକ ଭସାଣିରେ ଏବଂ ସମସ୍ତଙ୍କୁ ସ୍ୱାଗତ, ଏଥରେ ସାମିଲ ହୁଅନ୍ତୁ।
ମୋ ନାଁ ରାକେଶ କୁମାର ମହାପାତ୍ର, ମୁଁ ଗୁରୁଜଙ୍ଗ ଗଜଲକ୍ଷ୍ମୀ ପୂଜାର ପ୍ରେସିଡେଣ୍ଟ। ଆଉ ଆମ ଗୁରୁଜଙ୍ଗ ଗ୍ରାମର ସମସ୍ତେ ମିଶି ଗୋଟେ ଆମର ପୂଜା ଆରମ୍ଭ କରିଛୁ। ଆଉ ସବୁ ଭାଇମାନେ ସହଯୋଗ କରିଛନ୍ତି ବହୁତ ମାତ୍ରାରେ, ସେଥିପାଇଁ ବହୁତ ଭଲରେ ଆମର ପୂଜା ଚାଲିଛି ଆଉ ପ୍ରୋଗ୍ରାମ ମଧ୍ୟ ଚାଲିଛି ଆଉ ପ୍ରସାଦ ସେବନ ମଧ୍ୟ ଚାଲିଛି। ଆଉ ଆମର କାଲି ପୂଜା ମଧ୍ୟ ବହୁତ ଭଲରେ ଭଲରେ ହେଇଥିଲା, କଳସ ଯାତ୍ରା ମଧ୍ୟ ହେଇଥିଲା।
ମୋ ନାଁ ସଞ୍ଜୟ କୁମାର ସାହୁ। ମୁଁ ଏ ପାଖ ନୂଆ ଗାଁରୁ ଆସିଛି। ଆଉ ବହୁତ ମାନେ ମୋ ପିଲାମାନେ କନ୍ଦାକନ୍ଦି କଲେ ବୋଲିକା ମୁଁ ହେଲା ଆସିଛି ବୁଲିବାକୁ ନେଇ ପିଲାଙ୍କୁ। ଆଉ ବହୁତ ଗହଳି, ପାଗ ବି ଏ ବର୍ଷ ଭଲ ଦେଇଛି। ଆଉ ବହୁତ ଦିନର ପୂଜା ଇଏ, ବହୁତ ଲୋକ ଗହଳି।
ଆଉ ଖାଇବା ପିଇବା ପ୍ରସାଦ ସେବନ ବି ହଉଛି। ଆଉ ଏମିତି। ଆଉ ମୁଁ ଆଜ୍ଞା 10-12 ଜାଗା ବୁଲିଗଲି ଆଜ୍ଞା। ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
କିନ୍ତୁ ମୁଁ ଆଇଲି ଏଠି ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ବହୁତ ବଢିଆ ହେଇଛି, ଲାଇଟ୍ ସଜା ବି ବହୁତ ହେଇଛି, ମେଢ ଗୁରା ବି ବହୁତ ବଢିଆ ଲାଗୁଛି।
ସିଂ, ମୁଁ ଖୋର୍ଦ୍ଧାର ବାସିନ୍ଦା। ଆଉ ଖୋର୍ଦ୍ଧାରେ ଆମର ଗଜଲକ୍ଷ୍ମୀ ପୂଜାର ମହୋତ୍ସବ ଟିକେ ନିଆରା। ଆଉ ମା ଲକ୍ଷ୍ମୀଙ୍କ କୃପାରୁ ମାନେ କମିଟି ତରଫରୁ ବିଭିନ୍ନ ଜାଗାରେ ପୂଜା ଚାଲିଛି। ଆଉ ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଦେଖୁଛନ୍ତି ତ, ଭଲ ସଜାବଟ ହେଇଛି। ଆମ ଫ୍ୟାମିଲି ପୁରା ଆସିଛୁ, ମୋ ହଜବେଣ୍ଡ, ଛୁଆ ସବୁ। ହଁ, ପ୍ରସାଦ ପାଇନୁ, ପାଇବୁ ଆଉ। ଭଲ ଲାଗୁଛି, ଭଲ ଲାଗୁଛି, ବହୁତ ଭଲ ହେଇଛି। ଆଉ ଗୋଟେ ମାନେ ଆନନ୍ଦ ଲାଗୁଛି, ମାନେ ପ୍ରତିବର୍ଷର ପୂଜା ଆହୁରି ଆହୁରି ଇମ୍ପ୍ରୁଭ ହଉଛି। ସବୁ ସଜାବଟ ଦେଖି ଛୁଆମାନେ ତ ସନ୍ଧ୍ୟା ହେଲା ମାନେ ଆଗେଇ ଯାଉଛନ୍ତି, ଚାଲ ଯିବା ଦେଖିବା, ମାଙ୍କୁ ଦର୍ଶନ କରିବା। ଗୋଟେ ଆତ୍ମସନ୍ତୋଷ ଲାଗୁଛି ଆଉ।
ମୁଁ ଶ୍ରୀଧର ସାହୁ, ଏଇ ପଞ୍ଚସଖା ବଣିକ ସଂଘର ମେମ୍ବର। ଏଠି 50-60 ବର୍ଷ ହେଲା ଆମର ପୂଜା ଚାଲିଛି। ପୂଜା ବହୁତ ମାଆଙ୍କ ଦୟାରୁ ବହୁତ ସୁରୁଖୁରୁରେ ଚାଲିଛି। ପ୍ରତ୍ୟେକ ବର୍ଷ 5-10 ହଜାର ଲୋକଙ୍କୁ ପ୍ରସାଦ ସେବନ ପାଇଁ ଦିଆଯାଉଛି। ଆଉ ମାଆଙ୍କର ବହୁତ ଅନୁକମ୍ପା ଆମ ପ୍ରତି ରହିଛି। ସେଥିପାଇଁ ଆମର ଅତି ସୁରୁଖୁରୁରେ ଭସାଣି ହେବ 23 ତାରିଖ ଦିନ। ଏ 50-60 ବର୍ଷର ଅନୁଷ୍ଠାନ ଆଜ୍ଞା। ଆମର 40-50 ମେମ୍ବର ସାର୍।
ବଂଶୀଧର ବେହେରା, ଆମର କୋଅପରେଟିଭ ବ୍ୟାଙ୍କ ଛକ ପଞ୍ଚସଖା ବଣିକ ସଂଘର ମେମ୍ବର। ଏ ଅନୁଷ୍ଠାନ ଆଜ୍ଞା 40ଠୁ 50 ବର୍ଷ ହେଲା ଅନୁଷ୍ଠାନ ଚାଲିଲାଣି। ଏଥିରେ ଆମ ସମସ୍ତଙ୍କ ମେମ୍ବରଙ୍କ ଉପସ୍ଥିତିରେ ମାଆଙ୍କର ଶୃଙ୍ଖଳିତ କାର୍ଯ୍ୟକ୍ରମ, ପ୍ରସାଦ ସେବନ ଏସବୁ ବ୍ୟବସ୍ଥା ରହିଛି। ଏଠି ବହୁତ ମାନେ ମେମ୍ବରଙ୍କ ସହଯୋଗ ୱିଥ୍ ଆମର ପୋଲିସ କର୍ମଚାରୀ, ୱିଥ୍ ଆମର ପବ୍ଲିକ ବହୁତ ସହଯୋଗରେ ଏସବୁ ଜିନିଷ ଶାନ୍ତି ଶୃଙ୍ଖଳା ସହିତ ଇଏ ଅନୁଷ୍ଠାନ କରାଯାଉଛି। ଏଥିରେ କୌଣସି ଆମର କେବଳ ବିଶେଷତ୍ୱ ରହିଛି, ଆମର ଏଇ ପୂଜା କମିଟି ଯେଉଁ କରାହେଉଛି ପଞ୍ଚସଖା ବଣିକ ସଂଘର, କୌଣସି ଆମର ସ୍ଥାୟୀ ମାନେ କିଛି ଗୋଟେ ସ୍ଥାନ ନାହିଁ, ନଥିବା ବାଧ୍ୟରେ ଆମେ ରୋଡ଼ କରରେ ମନ୍ଦିର ପୂଜା ଅର୍ଚ୍ଚନା କରୁଛୁ ମହାଲକ୍ଷ୍ମୀଙ୍କର। କିନ୍ତୁ ଏଇ ଜିନିଷଟା ଆମେ ପ୍ରଶାସନକୁ ବହୁତ ତରଫ ଜଣେଇଲୁଣି। କିନ୍ତୁ ଏଇ ଜିନିଷଟା ଯଦି କୌଣସି ଜାଗାରେ ସ୍ଥାୟୀ ବ୍ୟବସ୍ଥା କରାଯାଏ, ବହୁତ ଉପକୃତ ହୁଅନ୍ତୁ।
ଆମେ ଦେଖିବା ଯେ ଖୋର୍ଦ୍ଧା ସହରରେ ଚଳିତ ବର୍ଷ ଯୋଉ ଗୁରୁଜଙ୍ଗ ମେଳଣ ପଡ଼ିଆରେ ଗୁରୁଜଙ୍ଗ ଗ୍ରାମବାସୀ ଏବଂ ଯୁବକମାନଙ୍କ ସହଯୋଗରେ ପ୍ରଥମ ଥର ପାଇଁ ଏଠାରେ ଗୋଟେ ବଡ ଧରଣର ଲକ୍ଷ୍ମୀଙ୍କ ପୂଜା ଆୟୋଜନ କରାଯାଇଛି, ଯୋଉଠାରେ ପାଖାପାଖି 400ରୁ ଉର୍ଦ୍ଧ୍ବ ଯୁବକମାନେ ଏକତ୍ର ହୋଇଛନ୍ତି, ମାଙ୍କର ପୂଜା କରୁଛନ୍ତି ଏବଂ ଗୋଟା ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଗୋଟା ପଟେ ପ୍ରସାଦ ସେବନ ଚାଲିଛି। ଯଦି ଦେଖିବା, ଯୁବକମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ସହଯୋଗରେ ଚଳିତ ବର୍ଷ ମହାସମାରୋହରେ ପାଳନ ହେଉଛି। ଏବଂ ଯାହା କହୁଥିଲେ, ଆମର 23 ତାରିଖ ଦିନ ସମୂହ ଭସାଣି କାର୍ଯ୍ୟକ୍ରମ କରାଯିବ ଏବଂ ଆଖପାଖ ଅଞ୍ଚଳର ପାଖାପାଖି ଲକ୍ଷାଧିକ ଲୋକଙ୍କର ସମାଗମ ହେବ।